ଜୟ ଜଗନ୍ନାଥ ଓଡ଼ିଶାବାସୀ, ପ୍ରଣତି ଆନାଲିସିସ୍କୁ ଆପଣଙ୍କୁ ସ୍ୱାଗତ। ପୂର୍ବତନ ବିଧାୟକ ରଘୁନନ୍ଦନ ଦାସ ଯେତେବେଳେ ସେ ବିଧାୟକ ଥିଲେ, ତାଙ୍କରି କନଷ୍ଟିଚ୍ୟୁନ୍ସିରେ ତାଙ୍କୁ କିଛି ଲୋକ ଜାଣିଥିବେ, କିନ୍ତୁ ପୂର୍ବତନ ହେଲା ପରେ ସାରା ଓଡ଼ିଶାରେ ତାଙ୍କୁ ସମସ୍ତେ ଜାଣିଗଲେ ତାଙ୍କର କାର୍ଯ୍ୟକଳାପ ଯୋଗୁଁ। ଆଗରୁ କୁହାଯାଉଥିଲା ବିଜୁ ଜନତା ଦଳ ମହିଳାମାନଙ୍କ ବଳ, କିନ୍ତୁ ଆଉ ସେଇଟା ପରିବର୍ତ୍ତନ ହେଇଯାଇଛି। ବିଜୁ ଜନତା ଦଳ ମହିଳାମାନଙ୍କ ପାଇଁ କାଳ। ଆପଣ ଜଣେ ସାମ୍ବାଦିକାଙ୍କୁ, ମହିଳା ସାମ୍ବାଦିକାଙ୍କୁ କୁକୁର ଛାଡ଼ିବା କେତେ ଦୂର ଯଥାର୍ଥ? ଆପଣଙ୍କୁ ଟିକେ ଲାଜ ଲାଗିଲାନି? ହଁ, ଗୋଟେ ପୁରୁଷ ଲୋକ ହେଇକି ଗୋଟେ ସ୍ତ୍ରୀ ଲୋକକୁ ହାତ ଉଠେଇବାଟା ବି ବହୁତ ଖରାପ, ଘୃଣ୍ୟ କଥା। ଆପଣ କି ମର୍ଦାଙ୍ଗୀ ଦେଖାଉଥିଲେ, କି ନେତାଗିରି ଦେଖାଉଥିଲେ? ଆପଣ କ'ଣ 24 ବର୍ଷ ଧରି ଭିତିରିଆ ଏମିତି ନାରୀମାନଙ୍କୁ ନିର୍ଯାତନା ଦେଉଥିଲେ? ଯଦି ସେ କୁକୁର ଆକ୍ରମଣ କରିଥାନ୍ତା ସେ ସାମ୍ବାଦିକକୁ, ତାହେଲେ ସେ ଝିଅଟିର ମୃତ୍ୟୁ ହେବାକୁ ମଧ୍ୟ ପଛେଇ ନଥାନ୍ତା। ସେ ସମୟ ବେଶୀ ସମୟ ନଥିଲା। ଠିକ୍ ଆପଣଙ୍କର ନେତାପଣକୁ ଆପଣ 24 ବର୍ଷ ଧରି ଏମିତି ଲୁଟି ଚାଲିଥିଲେ, ଏମିତି ଠକି ଚାଲିଥିଲେ ଲୋକମାନଙ୍କୁ। ଆପଣଙ୍କର ସେଗୁଡ଼ା ଧୀରେ ଧୀରେ ଧରା ପଡ଼ୁଛି। ଆପଣଙ୍କ ଘରେ କ'ଣ ମା ଭଉଣୀ ନାହାନ୍ତି? ଆପଣ ତାଙ୍କ ପ୍ରତି ମଧ୍ୟ ଏମିତି ଅତ୍ୟାଚାର କରନ୍ତି? ସବୁକିଛିର ସମାଧାନ, କଥା କହିବାର ଶୈଳୀ ଅଛି, ସବୁକିଛି ସମାଧାନ କରିବାର ବାଟ ଅଛି, କିନ୍ତୁ କ'ଣ ଏମିତି କୁକୁର ଛାଡ଼ିକି? ଆଚ୍ଛା, ଏଇଟା କ'ଣ ନବୀନ ସୁପ୍ରିମୋଙ୍କୁ ଜଣା ନାହିଁ? ନବୀନ ବାବୁଙ୍କୁ ଜଣା ନାହିଁ? ଯଦି ଜାଣିଥିବେ, ତାଙ୍କ ପ୍ରତି କ'ଣ ଆକ୍ସନ୍ ନେବେ, ଆମେ ମଧ୍ୟ ସେଇଟା ଦେଖିବାକୁ ବାକି ରହିଗଲା। ଏଇ 5T ଭିତରେ ପୂର୍ବ ଭିଡ଼ିଓରେ ମୁଁ ମଧ୍ୟ ଆପଣଙ୍କୁ କହିଥିଲି, 5T ଭିତରେ ନାରୀ ନିର୍ଯାତନା ଗୋଟେ ଥିଲା କାରଣ, ଯାହାଫଳରେ କି ତାଙ୍କର ପତନ ଘଟିଛି। ସେଇଟା ପୁଣି ଆଜି ପୁଣି ପୁନର୍ବାର ଆପଣ ଦେଖେଇଲେ। रस्सी जल गया लेकिन बल नहीं गया, ଯେଉଁ ହିନ୍ଦୀରେ ଏଇ ପଦଟି ଅଛି, ଏଇଟା ପୁରା ପରଫେକ୍ଟ ଆପଣଙ୍କ ପାଇଁ। ତେଣୁ ନବୀନ ବାବୁଙ୍କ ପାଖରେ ମୋର ଏତିକି ରିକ୍ୱେଷ୍ଟ, ଆପଣ କ'ଣ ଆ ଉପରେ ରିଆକ୍ସନ୍ ନେବେ, କ'ଣ ଆକ୍ସନ୍ ନେବେ, ଏଇଟା ଆମର ଦେଖିବାର ଅଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ମା ଭଉଣୀମାନଙ୍କ ପ୍ରତି ଆପଣଙ୍କର ଟିକେ ସ୍ନେହ ଶ୍ରଦ୍ଧା ଥିବ, ତାହେଲେ ସମସ୍ତେ ଏକଜୁଟ ହେଇକି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟରେ ମଧ୍ୟ ଲେଖିବାକୁ କିଛି ଭୁଲିବେନି। ରହିଲି, ଜୟ ଶ୍ରୀରାମ।